ବାତ୍ୟା ମୋନ୍ଥାକୁ ନେଇ ବିଏମ୍ସିର ପ୍ରସ୍ତୁତି। ୟେଲୋ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା ରହିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବା ନେଇ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ବର୍ଷା ପ୍ରଭାବରେ ଜଳବନ୍ଦୀ, ବନ୍ୟା, ଗଛ ପଡ଼ିବା, ଇଲେକ୍ଟ୍ରିକ୍ ତାର ଛିଣ୍ଡିବାର ସମ୍ଭାବନା ରହିଛି। ଏନେଇ ବିଏମ୍ସିରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। BMC, fire, police, PWD, BDA, IDCO, ଜାତୀୟ ରାଜପଥ, ବନ ବିଭାଗ, ଟିପିଡିଓସିଏଲ୍ ସମେତ ବିଦ୍ୟୁତ୍ ବିଭାଗ ସହିତ ଆଲୋଚନା ହେବା ସହିତ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଡ୍ରେନ୍ କିଭଳି ଚୋକ୍ ନ ହେବ ସେ ନେଇ ଆଜି ସଫା କରାଯାଇଛି। ଫାୟାର ଓ ଡ୍ରେନେଜ୍ ଡିଭିଜନର ଟିମ୍ଗୁଡ଼ିକୁ ଯାନ ଓ ତେଲ ଦେଇ ସମ୍ବେଦନଶୀଳ ଜାଗାରେ ମୁତୟନ କରାଯାଇଛି। ଯେଉଁ ଜାଗାରେ ସମସ୍ୟା ଦେଖାଦେବ, ସ୍ଥାନୀୟ କର୍ପୋରେଟରଙ୍କୁ ଜଣାଇବାକୁ ସ୍ଥିର ହୋଇଛି। ଏହା ସହିତ ହେଲ୍ପଲାଇନ୍ ନମ୍ବର 1929ରେ ଯୋଗାଯୋଗ କରିବା ନେଇ କମିଶନର ଅପିଲ କରିଛନ୍ତି। ବନ୍ୟା ଓ ଜଳବନ୍ଦୀକୁ ନଜର ରଖି କଲ୍ୟାଣ ମଣ୍ଡପ ଓ ସ୍କୁଲଗୁଡ଼ିକରେ ରହିବା ପାଇଁ ପ୍ରସ୍ତୁତି କରାଯାଇଛି। ଲୋକେ ଆଦୌ ଭୟଭୀତ ନ ହେବାକୁ କମିଶନର ପରାମର୍ଶ ଦେଇଛନ୍ତି। ସବୁ ପ୍ରକାର ମୁକାବିଲା ନେଇ ବିଏମ୍ସି ପ୍ରସ୍ତୁତ ଅଛି ବୋଲି କମିଶନର କହିଛନ୍ତି। ଏ ନେଇ ବିଏମ୍ସି କମିଶନର ଚଞ୍ଚଳ ରଣାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ଆଉ ମୋନ୍ଥାକୁ ଦମନ କରିବା ପାଇଁ ପ୍ରସ୍ତୁତ ହୋଇଛି ବିଏମ୍ସି। କିଭଳି ଭାବେ ପ୍ରସ୍ତୁତ କରାଯାଇଛି, ଲୋକେ କିଭଳି ଭାବେ ବିଏମ୍ସି ପାଖରୁ ସାହାଯ୍ୟ ପାଇବେ ଏବଂ କିଭଳି ଆଲର୍ଟ କରାଯାଇଛି, ସେ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଏମ୍ସି କମିଶନର ଚଞ୍ଚଳ ରାଣା। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ସାର୍। ସାର୍, ଦେଖିବା ବାତ୍ୟା ମୋନ୍ଥାକୁ ନେଇ ବିଏମ୍ସି ପକ୍ଷରୁ ସବୁ କ'ଣ ପ୍ରିପାରେସନ୍ କରାଗଲାଣି ସାର୍?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏସ୍ଆର୍ସିଙ୍କର ମଧ୍ୟ ନିର୍ଦ୍ଦେଶ ଆସିଥିଲା ଯେ ସାଇକ୍ଲୋନ୍ ମନ୍ଥାର ଆଇଏମ୍ଡିର ପ୍ରେଡିକ୍ସନ୍ସକୁ ନେଇକି ସବୁ ଜିଲ୍ଲାରେ ଯେଉଁ ଯେଉଁ ଜିଲ୍ଲାରେ ତାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି, ସେମାନେ ସବୁ ପ୍ରସ୍ତୁତ ହେଇଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଆମର ଖୋର୍ଦ୍ଧା ଜିଲ୍ଲାରେ ବି ମଧ୍ୟ ୟେଲୋ ୱାର୍ଣ୍ଣିଂର ସଂକେତ ରହିଛି ଏବଂ ତା ପାଇଁ ବିଏମ୍ସି ଏରିଆରେ ମଧ୍ୟ, BMC, BDA area, entire urban ଏରିଆଟା ଯେଉଁଟା ରହିଛି ଆମର, ସେଥିରେ ମଧ୍ୟ ଆମେ ବ୍ୟାପକ ପ୍ରିପେୟାରନେସ୍ ମଧ୍ୟ କରିଛୁ। ଆମର ଡିଟେଲ୍ଡ ମିଟିଂ ମଧ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ହେଇଛି। ଆଶ୍ରୟସ୍ଥଳୀ ଗୁଡ଼ା ସବୁ ଜାଗାରେ ମଧ୍ୟ ତାକୁ ଅପରେସନାଲ କରିବା ପାଇଁ ରେଡ଼ି କରିକି ରଖା ହେଇଛି ଏବଂ ସେଥିରେ not only ବିଏମ୍ସିର କଲ୍ୟାଣ ମଣ୍ଡପ ହଉ, କମ୍ୟୁନିଟି ସେଣ୍ଟର ହଉ, ବଟ୍ ବିଡିଏର ବି କଲ୍ୟାଣ ମଣ୍ଡପ ଏବଂ ବିଭିନ୍ନ ସ୍କୁଲ୍ସ, କଲେଜେସର ବି ସେମାନଙ୍କୁ ମଧ୍ୟ ଆମେ ନେଇକି ରଖିଛୁ ତାଙ୍କର ଇମିଡ଼ିଏଟଲି ସେଲ୍ଟର ହୋମ୍କୁ କନଭର୍ଟ କରିବା ପାଇଁ। ତା ଛଡ଼ା ଆମର ମେନଲି ଅର୍ବାନ୍ ଡ୍ରେନେଜ୍ ରିଲେଟେଡ୍ ଯେଉଁ ଇସ୍ୟୁ ଆସେ, ସେଥିପାଇଁ ବିଏମ୍ସି, ବିଡିଏ, ଇଡକୋ, ପିଡବ୍ଲ୍ୟୁଡି, ଏନ୍ଏଚ୍ ଏ ସବୁ ଡିପାର୍ଟମେଣ୍ଟର ମିଳିତ ଭାବରେ ବିଭିନ୍ନ ଜାଗାରେ ଜଏଣ୍ଟ ଟିମ୍ ସବୁ କରାହେଇଛି ଏବଂ ସେମାନେ ସବୁ ତାଙ୍କୁ କ୍ରିଟିକାଲ ପଏଣ୍ଟସରେ ଅଲରେଡ଼ି ସେମାନେ ଯାଇକି ଭିଜିଟ୍ କରିକି ଦେଖି ସାରିଲେଣି।
ସାର୍, ଯେଉଁ କୁହାଯାଉଛି ଅର୍ବାନ୍ ଫ୍ଲଡ଼ିଂ ବଡ଼ ବଡ଼ ଚ୍ୟାଲେଞ୍ଜ ଭୁବନେଶ୍ୱର ପାଇଁ, ଦେଖିବା ଗତକାଲି ମଧ୍ୟ ରେଭିନ୍ୟୁ ମିନିଷ୍ଟର କହୁଥିଲେ, ଏସ୍ଆର୍ସି ମଧ୍ୟ କହୁଥିଲେ। ସାର୍, ଯେଉଁଠି ପାଣି ଜମିବ କିମ୍ବା ଯେଉଁଠି ୱାଟର ଲଗିନ୍ ହେବ, ରାଟ୍ ଟିମ୍ କିମ୍ବା ଆପଣଙ୍କର ଫାୟାର ଯେଉଁ ରହିଛି ପମ୍ପ ଟିମ୍, ଏସବୁ ସାର୍ କେମିତି ମୁକାବିଲା କରିବେ ଆଉ ଲୋକେ ସାର୍ କେମିତି କଣ୍ଟ୍ରୋଲ ରୁମ୍କୁ କଲ୍ କରିବେ, କେମିତି ସାର୍ ସମାଧାନ ହେଇପାରିବ?
ଆମର ଗୁଡ଼ାଏ ରାଟ୍ ଟିମ୍ସ ମଧ୍ୟ ଆକ୍ଟିଭେଟ୍ କରିଦିଆହେଇଛି ଏବଂ ସେମାନଙ୍କ ପାଖରେ ମେସିନାରୀ, ଗାଡ଼ି, ତାଙ୍କର ଫ୍ୟୁଏଲ୍ ଏଗୁଡ଼ା ସବୁ ଅଲରେଡ଼ି ଦିଆହେଇସାରିଛି। ଯେହେତୁ ସାଇକ୍ଲୋନିକ୍ ଟେଣ୍ଡେନ୍ସିରେ ଗୁଡ଼ାଏ ଜାଗାରେ ଏକା ସାଙ୍ଗରେ ଦରକାର ପଡ଼ିପାରେ, ସେଥିପାଇଁ ଆମେ ଫାୟାରର ବି ମଧ୍ୟ ସାହାଯ୍ୟ ନେଉଛୁ, ଫାୟାର ଆଉ ଓଡ୍ରାଫର ବି ମଧ୍ୟ ନେଉଛୁ ଏବଂ ତାଙ୍କୁ ମଧ୍ୟ ଯେଉଁ ଫ୍ୟୁଏଲ୍ ଆଉ ମେସିନାରୀ ସପ୍ଲାଏ କରିବା କଥା ସେଟା ମଧ୍ୟ ଦିଆହେଇଛି ଏବଂ କ୍ରିଟିକାଲ ପଏଣ୍ଟସରେ ସେମାନେ ଅଲରେଡ଼ି ଆଜି ସକାଳୁ ଡେପୁଟି ଫାୟାର ଅଫିସର ସାଙ୍ଗରେ ଆମେ କଥା ହେଇଛୁ, ସେମାନେ ସବୁ ଅଲରେଡ଼ି ନିଜର ପୋଜିସନ୍ ନେଇସାରିଲେଣି।
ସାର୍, ଉଚ୍ଚ ବିଭାଗ ଯେଉଁ ସ୍ତରୀୟ ଆଲୋଚନା ପାଇଁ କିଛି ଆଲୋଚନା କରିଛି, ଚିଫ୍ ସେକ୍ରେଟାରୀ କି ଡିସି କିମ୍ବା ଏସ୍ଆର୍ସିଙ୍କ ସହିତ ଯୋଗାଯୋଗ ଅଛି, ତାଙ୍କ ସହିତ କିଛି ଆଲୋଚନା କରାଯାଇଛି ସାର୍?
ବିଲକୁଲ, ଆମେ ଏସ୍ଆର୍ସିଙ୍କର ଯେଉଁ ଦିଗ୍ଦର୍ଶନ ଯେଉଁଟା ରହିଛି, ଆଇଏମ୍ଡିର ଯେଉଁ ପ୍ରେଡିକ୍ସନ୍ ରହିଛି, ତାକୁ ଆମେ କଣ୍ଟିନ୍ୟୁଅସଲି ଦେଖୁଛୁ। କଣ୍ଟ୍ରୋଲ ରୁମ୍ ଆମର ମଧ୍ୟ ସେଟଅପ୍ କରାହେଇଛି, ସେଥିରେ 1929 ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଅଫିସର୍ସ ମାନେ ମଧ୍ୟ ଆମର ବିଏମ୍ସିର କଣ୍ଟ୍ରୋଲ ରୁମ୍ରେ ସେମାନେ ମଧ୍ୟ ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ରେ ମହଜୁଦ ଅଛନ୍ତି ଏବଂ ସେଟା ଅଲରେଡ଼ି କାଲି ରାତିରୁ ଆରମ୍ଭ ହେଲାନି। ଏବଂ ଆମର ସବୁ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଆମେ ସୋସିଆଲ ମିଡ଼ିଆରେ ଏବଂ ସବୁ କର୍ପୋରେଟର୍ସ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିଛୁ।
ସାର୍, ଯେଉଁ କୁହାଯାଉଛି ଯେ ଭୁବନେଶ୍ୱର ବିଭିନ୍ନ ଏରିଆ ଅଛି, ବିଭିନ୍ନ ବସ୍ତି ଅଛି, ସେ ଏଇ ଜାଗାକୁ ଯିବା ପାଇଁ ସବୁ ବିଭିନ୍ନ ୱାର୍ଡ଼ ଗୁଡ଼ିକରେ ସାର୍ କେମିତି ତାର ମ୍ୟାନେଜମେଣ୍ଟ କରିବେ ଏବଂ ଯେଉଁ କର୍ମଚାରୀମାନଙ୍କର ସବୁ ଛୁଟି ବାତିଲ କରାହେଇଛି ନା ଆଉ ସାର୍ କ'ଣ କରାହେଇଛି?
ସମସ୍ତଙ୍କର କର୍ମଚାରୀଙ୍କର ଛୁଟି ବାତିଲ କରାହେଇଛି ଏବଂ ସମସ୍ତେ ହେଡ଼କ୍ୱାର୍ଟରରେ ଅଛନ୍ତି। ପ୍ରତି ଜୋନାଲ ଅଫିସରେ ସଫିସିଏଣ୍ଟ ମ୍ୟାନ୍ ପାୱାର ମଧ୍ୟ ଦିଆହେଇଛି ଏବଂ ସେମାନେ ସ୍ପେଶାଲି ଗୁରୁତ୍ୱ ଆମର ବିଭିନ୍ନ ବସ୍ତି ଗୁଡ଼ାରେ ମଧ୍ୟ ଦେବେ ଏବଂ ତାଙ୍କୁ ପୁରା କ୍ଲିୟର ଫ୍ରି ହ୍ୟାଣ୍ଡ ମଧ୍ୟ ଦିଆହେଇଛି। ଯେଉଁ କୌଣସି ଜାଗାରେ ଯଦି ମେଜର କିଛି ରେନଫଲ୍ କିମ୍ବା କ୍ଷୟକ୍ଷତି ହୁଏ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ସ୍ଥାନାନ୍ତରିତ ମଧ୍ୟ କରିବେ ଏବଂ ସେ ଜାଗାରେ ଦରକାର ପଡ଼ିଲେ hot cooked meal, dry ration ମଧ୍ୟ ସେମାନେ ଇମିଡ଼ିଏଟଲି ତାଙ୍କୁ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।